ବର୍ଷା ବି ଲାଇଫ୍ ଷ୍ଟାଇଲ୍। ମୁଁ ବର୍ଷା, ଆଜିର ଏକ ଫ୍ରେଶ୍ ନ୍ୟୁ ବ୍ଲଗ୍ ଗାଇଜ୍ ଆପଣମାନଙ୍କୁ welcome କରୁଛି। ତ ଗାଇଜ୍, ଏମାନେ ବାହାର କଲୁ ଓଡ଼ିଶା। ତ ଆପଣମାନଙ୍କ ସହ ପରେ କଥା ହେଉଛି। ଏବେ କ୍ୟାବ୍ ଆକ୍ଚୁଆଲି ବୁକ୍ କରିଦେଇଥିଲୁ, ଆସିଲାଣି ହେରି। ଏବେ ଚାଲନ୍ତୁ।
ତ ଗାଇଜ୍, ଯେମିତି କହିଲି, ଓଲା ଆକ୍ଚୁଆଲି ଆଗରୁ ବୁକ୍ କରିଥିଲୁ, ଏବେ ଆସିଲା ହାରି ଆଣ୍ଡ ବ୍ୟାଗ୍ ଫ୍ୟାଗ୍ ସବୁ ଲୋଡ଼୍ ହେଉଛି। ଇଏ ଥିଲା ଆମ କଲୋନୀ। ତ ଆପଣମାନଙ୍କୁ କଲୋନୀ ତ ଆଗରୁ ଅଲରେଡ଼ି ଦେଖେଇଛି। ଏବେ ଗାଇଜ୍, ଆମେ ଅନ୍ the we, ଯେମିତି ଦେଖିପାରୁଛନ୍ତି ଆପଣମାନେ। ତ ବହୁତ କିଛି ବାସ୍ ଦେଖେଇଲିନି। ତ ଏବେ ଆମେ ଯେମିତି ଦେଖିପାରୁଥିବେ, ରିଷିର ମୋର ମହାପୁଅ ଦୁଇ ଜଣଙ୍କର ଲଭ୍ ଲଭ୍ ବାଲା ହେଇଛି କି ପ୍ୟାର ବାଲା କିସି କିସି ସେସବୁ ଯାହା, ତ ଏମିତି କିଛି ଅଛି। ଆଣ୍ଡ ଆସିକି ଆମେ ପହଞ୍ଚିଗଲୁ ଭୋପାଳ ଷ୍ଟେସନରେ। ତ ଆମର ଆକ୍ଚୁଆଲି ଭୋପାଳରେ ଦୁଇଟା ଷ୍ଟେସନ, ଗୋଟେ ହେଉଛି ଭୋପାଳ ଷ୍ଟେସନ ଆଣ୍ଡ ହେଉଛି ରାନୀ କମଲାବତୀ। ତ ଏଇଠୁ ଆମର ଥିଲା ଜର୍ଣ୍ଣି, ତ ସେଥିପାଇଁ ଆସିଲୁ ହେରି। ଆର ଏଣ୍ଟ୍ରାନ୍ସ ଏମିତି କିଛି ଅଛି, ଯେମିତି ଦେଖିପାରୁଥିବେ। ଏବେ ସନ୍ଧ୍ୟା 5:30 ବାଜିଛି। ତ ଏବେ ଆମର ଟ୍ରାଭେଲ୍ ଆରମ୍ଭ ହେଇ ତ 5:45ରେ ଆକ୍ଚୁଆଲି ଆମ ଟ୍ରେନ୍ ଅଛି। ତ ଆମେ ଆସିଲୁ ହେରି ଗାଇସ୍ ଭିତରକୁ, ଯେମିତି ଦେଖିପାରୁଛନ୍ତି। ଇଏ ଥିଲା ଆମ ସେକେଣ୍ଡ ଏସି। ତ ଏବେ ଇଭିନିଂରେ ଆମେ ଟ୍ରେନ୍ ଜର୍ଣ୍ଣି କରିବୁ, ଦେନ୍ ମର୍ଣ୍ଣିଂରେ ଆମର ଫ୍ଲାଇଟ୍ ଅଛି ରାୟପୁରରୁ।
ସୋ ଗାଇଜ୍, ଫାଇନାଲି ଆସିଲୁ ଆମେ ଟ୍ରେନ୍କୁ ଆଣ୍ଡ ଆମର ଏଇଟା ସେକେଣ୍ଡ ଏସି ଥିଲା। ତ ଜର୍ଣ୍ଣି ଅଲରେଡ଼ି ଷ୍ଟାର୍ଟ ହେବ ବାସ୍ 5 ମିନିଟ୍ ପରେ। ତ ଚାଲ, ମୁଁ ଆପଣମାନଙ୍କ ସହ ପରେ ପରେ ସବୁ କିଛି କଥା ହେଇଯିବି।
ତ ଗାଇଜ୍, ଫାଇନାଲି ଜର୍ଣ୍ଣି ଆରମ୍ଭ ହେଇଗଲା, ଯେମିତି ଦେଖିପାରୁଛନ୍ତି। ସ୍ଲୋଲି ସ୍ଲୋଲି ପୁରା ଚାଲିଛି ଆଣ୍ଡ ରିସେଣ୍ଟ ମସ୍ତି ଆରମ୍ଭ ହେଇଗଲା। ତ ଯେମିତି ଜାଣିଥିବେ, ସେକେଣ୍ଡ ଏସିରେ, ଫାର୍ଷ୍ଟ ଏସିରେ ଆପଣମାନଙ୍କୁ ସାଇଡ଼୍ରେ ଲାଇଟ୍ ଦେଇଥାଏ। ତ ରିଷି ସେଇଟା କଣ୍ଟିନ୍ୟୁ ହିଁ ଚଲେଇଥାଏ ହିଁ ତାର ଆଣ୍ଡ ସେ ଉପରକୁ ଯିବାକୁ ଡରେ, ସେଇଟା ଆପଣମାନେ ଜାଣିଥିବେ। ମୁଁ ତାକୁ ଟ୍ରେନ୍ରେ ଅଧିକାଂଶ ନିଏନି, ଆମେ ଅଧିକ ଫ୍ଲାଇଟ୍ରେ ହିଁ ଟ୍ରାଭେଲ୍ କରୁ ଯେତେବେଳେ ବି ଯୁଆଡ଼େ ଯାଉ। ବାସ୍ ଏଇଥରକ ଆମକୁ କିଛି କନେକ୍ସନ୍ ଠିକ୍ ପଡ଼ିଲାନି, ତ ସେଥିପାଇଁ ଆମେ ଏଇଠୁ ଭୋପାଳରୁ ରାୟପୁର ଯିବୁ ଟ୍ରେନ୍ରେ। ଦେନ୍ ମୁଁ ଯେମିତି ଆପଣମାନଙ୍କୁ କହିଲି, ଟ୍ରେନ୍ ପୁଣି ଏଇଠୁ ରାୟପୁରରୁ ଓଡ଼ିଶାକୁ, ମାନେ ଯେମିତି ଭୁବନେଶ୍ୱର ଆମର ଏୟାରପୋର୍ଟ, ତ ସେଇଠିକି ଆମେ ପୁଣି ମର୍ଣ୍ଣିଂରୁ ଆମର ଫ୍ଲାଇଟ୍ ଅଛି। ତ ଏମିତି କିଛି ଅଛି। କଥାରେ କଥାରେ ଆମର ଖାଇବା ଆସିଲା ହାରି ପେଣ୍ଟ୍ରି।
ଫାଇନାଲି ଖାଇବା ଏବେ ଆସିଲା ହାରି। ଆଉ କ'ଣ କ'ଣ ସବୁ ଅଛି ଟ୍ରେନ୍ରେ, ଆଜିର ଯାହା ବି ଡିନରର ଡିସେସ୍ ବଗେରା ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ।
ତ ଗାଇସ୍, ଦେଖିପାରୁଥିବେ, ମୋ ଟ୍ରେରେ ତିନି ଚାରିଟା ହେବ କରି ଆଣ୍ଡ ରୁଟି, କିଛି ସୁଇଟ୍ସ ଏମିତି କିଛି ସବୁ ଦେଇଛନ୍ତି। ଆଣ୍ଡ ରିଷି ତା ବାପା ଦୁଇ ଜଣ ତାଙ୍କେ ଦୁଇ ଜଣ ଏନ୍ଜୟ କରୁଛନ୍ତି, କାରଣ ସେ ଖାଇବେ, ତାପରେ ରିଷି ବି ଖାଇଦେବେ। ସେ କହିଲା, ମୁଁ ପାପାଙ୍କ ସହିତ ଖାଇବି। ମୁଁ କହିଲି, ଚାଲ ତୁ ଏନ୍ଜୟ କରିଦେ ଦୁଇ ଜଣ ଯାକ। ଆଣ୍ଡ ତା ସହିତ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଥାର୍ଡ଼ ଏସି ହଉ, ସେକେଣ୍ଡ ଏସି ହଉ, ଯେମିତି ଆପଣମାନଙ୍କୁ ବା ଫାର୍ଷ୍ଟ ଏସି ହଉ, ଆପଣମାନଙ୍କୁ ଦିଆଯାଏ ବ୍ଲାଙ୍କେଟ୍ ଆଣ୍ଡ ଦୁଇଟା ବେଡ଼ସିଟ୍, ପିଲୋ ଆଣ୍ଡ ଟର୍କି, ସେମିତି ହାତ ୱାସ୍ କରିବା ପାଇଁ। ଆଣ୍ଡ ଆପଣମାନଙ୍କୁ କହିଦିଏ କି ସେକେଣ୍ଡ ଏସିରେ, ଯେମିତି ଥାର୍ଡ଼ ଏସିରେ ଆପଣମାନଙ୍କୁ ଛଅଟା ସିଟ୍, ସେକେଣ୍ଡ ଏସିରେ ବାସ୍ ଚାରିଟା ସିଟ୍ ହିଁ ରହେ, ମଝି ସିଟ୍ଟା ନଥାଏ। ତ ଆପଣମାନଙ୍କୁ ଅଲରେଡ଼ି ଆଉ ଗୋଟେ ବ୍ଲଗ୍ରେ କହିଦେଇଥିଲି। ତ ଗାଇସ୍, ଏବେ ମର୍ଣ୍ଣିଂ ହେଇଗଲା, କଥାରେ କଥାରେ ପାସ୍ ଆଉଟ୍ ହେଇଗଲା ଆଣ୍ଡ ରାତିରେ ଆମେ ଶୋଇ ପଡ଼ିଥିଲୁ ଆଉ ବହୁତ କିଛି ଦେଖେଇ ନଥିଲି ଆପଣମାନଙ୍କୁ। ଏବେ ଆମେ ରାୟପୁର ଷ୍ଟେସନରୁ ବାହାରି ପଡ଼ିଲୁ, ଏୟାରପୋର୍ଟକୁ ଆମେ ଏବେ ଯାଉଛୁ, ଯେଉଁଟାକି ଆପଣମାନଙ୍କୁ ମୁଁ କହିଥିଲି, ମର୍ଣ୍ଣିଂରେ ଆମର ଫ୍ଲାଇଟ୍ ଅଛି ରାୟପୁରରୁ ଓଡ଼ିଶାକୁ ଯିବା ପାଇଁ। ତ ଆମର ଯେମିତି କହିଲି ଆପଣଙ୍କ କନେକ୍ସନ୍ ଠିକ୍ ନଥିଲା, ସେଥିପାଇଁ ଆମେ ଅଧା ଟ୍ରେନ୍ ଆସିଲୁ, ଏବେ ଅଧା ଫ୍ଲାଇଟ୍ରୁ ଯିବୁ ଓଡ଼ିଶାକୁ। ତ ଏବେ ଆସିକି ଆମେ ପହଞ୍ଚିଗଲୁ। ଆଣ୍ଡ ଯେମିତି ଆପଣମାନେ ଦେଖେଇ ଦେଉଛି, ଇଏ ଥିଲା ରାୟପୁର ଏୟାରପୋର୍ଟ। ଆଣ୍ଡ ୟାର ନାଁ ବିବେକାନନ୍ଦ ଆକ୍ଚୁଆଲି କ'ଣ ଥିଲା, ମୁଁ ସେଣ୍ଟେନ୍ସଟା ମନେ ବି ପଡ଼ୁନି, ବଟ୍ ହଁ, ଏମିତି କିଛି ଅଛି। ତ ଏବେ ଆମେ ଭିତରକୁ ଯିବୁ ଆଣ୍ଡ ଆମର ଯାହା ବି ସବୁ ଚେକ୍ ଇନ୍ କରିବୁ, ବ୍ୟାଗ୍ ଫ୍ୟାଗ୍ ବଗେରା। ଆଣ୍ଡ ଦେଖିପାରୁଥିବେ, ଟିକେଟ୍ ବି ଏବେ କଲେକ୍ଟ କରିବାର ଅଛି। ତ ରିଷି ବାପା ଯାଇଛନ୍ତି ତାଙ୍କେ ଟିକେଟ୍ ଆଣିବା ପାଇଁ। ତ ଏମିତି କିଛି ଅଛି। ତ ଗାଇଜ୍, ଯେମିତି ଆପଣମାନଙ୍କୁ କହିଲି, ଏମିତି କିଛି ଟିକେଟ୍ ଯାହା ବି ଆମେ ଜୁମ୍ କରିକି ଆପଣମାନଙ୍କୁ ଦେଖେଇଦେଲି।
ସୋ ଗାଇଜ୍, ଫାଇନାଲି ରାୟପୁରର ସ୍ୱାମୀ ବିବେକାନନ୍ଦ ଏୟାରପୋର୍ଟକୁ ଆସିଲୁ ହେରି। ଆଣ୍ଡ ଏଇଠି ଏବେ କିଛି ଖାଇବା ପାଇଁ ଆସିଛୁ ହେରି, ଫ୍ରେଶ୍ ହେଇଗଲୁ। ତ ମୁଁ କିଛି ଟାଇମ୍ ପରେ ହିଁ ବ୍ଲଗ୍ ଆରମ୍ଭ କଲି। ତ ଆମର ଫ୍ଲାଇଟ୍ ଅଛି 10ଟାରେ, ତ ଘଣ୍ଟାଟେ ଭିତରେ ହିଁ ଓଡ଼ିଶାରେ ପହଞ୍ଚେଇଦେବ। ତ ଏମିତି କିଛି ଅଛି। ତ ଏବେ ତ ଆଗ ପେଟ ପୂଜା କରିବା, ତାପରେ ଯାହା ଆମେ ଆପଣମାନଙ୍କୁ ଯେମିତି କହିଥିଲି, 6ଟା ବେଳକୁ ଆମେ ଷ୍ଟେସନରୁ ବାହାରି ପଡ଼ିଥିଲୁ, 6ଟା 6:30 ସମଥିଙ୍ଗ ହେବ। ତ ଏମିତି କିଛି ଅଛି, ଚାଲନ୍ତୁ।
ସୋ ଗାଇଜ୍, ଫାଇନାଲି ଆମର ଆସିଲା ହାରି ବ୍ରେକଫାଷ୍ଟରେ ଡୋସା। ତ ଏମିତି କିଛି ଅଛି ୟାର। ମାନେ ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା କହିଦିଏ, ଓଡ଼ିଶାରେ ଦୋସା କେତେ ମୋତେ କମେଣ୍ଟ କରିକି କହିବେ। ଏଇ ଡୋସାର ପ୍ରାଇସ୍ ଆପଣମାନେ ବିଲିଭ୍ ବି କରିବେନି, ଏୟାରପୋର୍ଟରେ ଡୋସାର ପ୍ରାଇସ୍ ଥିଲା 400 ଟଙ୍କା, I mean 400। ତ ମାନେ ଦେଖିପାରୁଥିବେ, ଗୋଟେ ପ୍ଲେଟ୍ ହିଁ 400। ତ ମାନେ ପଇସାର ପୁରା ଅଲଗା ପ୍ରକାର ହିଁ। ତ ଦେଖାଯାଉ କ'ଣ ଅଛି, କିନ୍ତୁ ଟେଷ୍ଟ ବରାବର ଥିଲା। ତ ମୁଁ ଆପଣମାନଙ୍କୁ ଜଷ୍ଟ ଦେଖେଇ ଦେଉଛି, ଏମିତି କିଛି ଅଛି ବାସ୍। ମାନେ ବେଶୀ ବି ମସଲାଦାର ନାହିଁ, ଆମର ଓଡ଼ିଶାରେ ଯେମିତି ଭିତରେ ବେଶୀ ମସଲା ଦେବେ। ବଟ୍ ହଁ, ଯାହା ଥିଲା ଠିକ୍ ଥିଲା, କାରଣ ଏଥିରୁ ଭୋକ ବି ହେଉଥିଲା, ତ ଯାହା ହେଲେ ବି ଚଳିଯିବ। ତ ଏମିତି କିଛି ଅଛି। ଆଣ୍ଡ ଗାଇଜ୍, ଆମେ ଚେକିନ୍ ଫେକିନ୍ ସବୁ ଯାହା ବି ଥିଲା, ଗୋଟେ ପ୍ରୋସେସ୍ ବାଗେରା ଯାହା ବି ଆପଣମାନଙ୍କୁ ଦରକାର ଏୟାରପୋର୍ଟ, ଆମ ସବୁ ସରିଗଲା। ତ ସେସବୁ ବିଶେଷ କିଛି ଆପଣମାନଙ୍କୁ ଦେଖେଇଲିନି। ଏବେ ଯାଉଛୁ ଆମେ ଫ୍ଲାଇଟ୍ ଭିତରକୁ ଆଣ୍ଡ ଏଥିରେ କିଛି ମସ୍ତି ବି ଆପଣମାନଙ୍କୁ ଦେଖେଇ ଦେଉଛି। ତ ଏବେ ଗାଇଜ୍, ଆସିଲୁ ହେରି ଭିତରକୁ। ଆମେ କିଛି ମୁଁ ବାସ୍ କିଛି କ୍ଲିପ୍ ନେଇଯାଉଛି ପିଙ୍କ, ମାନେ ମୋ ହଜବେଣ୍ଡଙ୍କ ସହିତ।
ତ ବସି ପଡ଼ିଲୁ ଆମେ ଫ୍ଲାଇଟ୍ରେ। ଆମର 1 ଆୱାର ହିଁ ଓଡ଼ିଶାରେ ପହଞ୍ଚିଯିବୁ ରାୟପୁର, ମୁଁ ଆପଣମାନଙ୍କୁ ଆଗୁଆ କହିଥିଲି। ତ ଏବେ ସବୁ ସେଟ୍ ସାଟ୍ କରାହେଉଛି ବ୍ୟାଗ୍ ପ୍ରକାର, ତାପରେ ଆମେ ଆରମ୍ଭ ହେବ ଜର୍ଣ୍ଣି।
ତ ଗାଇଜ୍, ଆମ ଜର୍ଣ୍ଣି ଆରମ୍ଭ ହେଇଗଲା, ଫ୍ଲାଇଟ୍ ଟେକଅପ୍ ହେଇଗଲା। ଏମିତି କିଛି ଦେଖିପାରୁଥିବେ ତଳ ନଜାରା, ଯାହା ବି କିଛି ଭ୍ୟୁ ଆପଣମାନେ ଜଷ୍ଟ ଦେଖେଇଦେଲି। ତ ଗାଇଜ୍, ଆପଣମାନେ ଯେମିତି ମୋର ଅଧିକାଂଶ ଟ୍ରାଭେଲ୍ ବ୍ଲଗ୍ରେ ସେଇ ସେମ୍ ସେମ୍, ତ ସେଥିପାଇଁ ବହୁତ କିଛି ଆପଣମାନଙ୍କୁ ଦେଖାଉନି। ତ ଏମିତି କିଛି ଅଛି ଫୁଡ଼୍, ଆଗରୁ ବି ସେମ୍ ଆପଣମାନଙ୍କୁ କହିଥିଲି, ଏବେ ବି କହିଦେଉଛି, ଆପଣମାନଙ୍କୁ ପ୍ରି ଅର୍ଡ଼ର କରିବାକୁ ପଡ଼େ ଯାହା ବି ଫୁଡ଼୍ ବଗେରା ମଗାନ୍ତି, କାରଣ ଆମର 1 ଆୱାରର ଗୋଟେ ଘଣ୍ଟାର ଜର୍ଣ୍ଣି ଥିଲା ରାୟପୁରରୁ ଭୁବନେଶ୍ୱର। ତ ସେଇଥିରେ ଆପଣ ଯଦି ଆଗୁଆ ଅର୍ଡ଼ର କରିଥିବେ, ଦେନ୍ ଆପଣମାନଙ୍କୁ ସେ ଆଣିକି ଦେଇଦେବେ ଆପଣମାନଙ୍କ ସିଟ୍ରେ। ତ ଏମିତି କିଛି ଥିଲା, ଯେମିତି ଦେଖିପାରୁଛନ୍ତି କିଛି ସ୍ୟାଣ୍ଡୱିଚ୍, ବଡ଼ାପାव ଆଣ୍ଡ ଜୁସ୍ ବଗେରା। ତ ଏମିତି କିଛି ଆଣ୍ଡ ନଜାରା ଏମିତି କିଛି ଦେଖିପାରୁଥିବେ। ତ ଆମର କିଛି ଏବେ ତ ଓଡ଼ିଶା ପ୍ଲାନ୍ ନଥିଲା ଆସିବା ପାଇଁ, ବଟ୍ ହଁ, କିଛି ଫଙ୍କସନ୍ ବଗେରା ଅଛି, ତ ସେଥିପାଇଁ ଭାବିଲୁ ଯିବା ହାରି ଟିକେ। କିନ୍ତୁ ସେମିତିରେ ବି ଏବେ 5 ମାସ ପରେ ଆମେ ଓଡ଼ିଶାକୁ ଯାଉଛୁ, ତ ବହୁତ ଏକ୍ସାଇଟେଡ଼ ଅଛି। ତ ଏବେ ଚାଲନ୍ତୁ ଯିବା।
ଫାଇନାଲି ଗାଇଜ୍, ଆସିକି ପହଞ୍ଚିଗଲୁ ଓଡ଼ିଶାରେ। ଚାଲନ୍ତୁ ବାହାରକୁ ଦେଖାଉଛି।
ଆକ୍ଚୁଆଲି କହିବାକୁ ଗଲେ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିଲା ମାନେ ଓଡ଼ିଶାର ଯେଉଁ ପୋଷ୍ଟରଟା ଲାଗିଥାଏ, ଟ୍ୟାଗ୍ ନା, ସେଇଟାକୁ ଦେଖିଲା ମାନେ ଗୋଟେ ସୁକୁନ ଲାଗେ, ଯାହା ହଉ ମୁଁ ଆସିଲି ଏଠି। ତ ଏବେ ତ ଫିଲହାଲ ଆଉ ଘରକୁ ମୁଁ ଯାଏ, ଆଫ୍ଟର 5 ମନ୍ଥ ପରେ ମୁଁ ଆସୁଛି ଏବେ ଓଡ଼ିଶା।
ଆମେ ଏୟାରପୋର୍ଟ ଏବେ ଛାଡ଼ିଦେଲୁ। ଏବେ ଆମେ ଯାଉଛୁ ଜୁମ୍ କାର୍ ସେଣ୍ଟରକୁ, ସେଇଠୁ ପିକ୍ କରିବୁ କାର୍, ତାପରେ ଆମେ ବାହାରିବୁ ଘରକୁ। ତ ଚାଲ।
ତ ଗାଇଜ୍, ଏବେ ଆମେ ଏୟାରପୋର୍ଟ ଛାଡ଼ିଦେଲୁ, ଯେମିତି ଆପଣମାନଙ୍କୁ କହିଲି। ଏବେ ଯାଉଛୁ ଆମେ ଜୁମ୍ କାର୍, ଯେଉଁଠୁ ଆମେ ପିକ୍ କରିବୁ ଆମର ଗାଡ଼ି। ଆଗରୁ ଆମେ ବୁକ୍ କରିନେଇଥିଲୁ। ତ ଆମର ଏଇ ପାଳିକ ଥିଲା ବଲେନୋ, ଆମେ ଚୁଜ୍ କରିଥିଲୁ।
ଯୋଉଠି ଥିଲା ତା ପଏଣ୍ଟ, ସେଠି ଆମେ ବାହାରି ପଡ଼ିଲୁ। ତ ଏବେ ଏଥରକ ଆମେ ବଲେନୋ ଚୁଜ୍ କରିଛୁ, ତ ସେଥିପାଇଁ ଯାଉଛୁ। ଆପଣଙ୍କୁ ଦେଖେଇଥିଲି। ତ ଏବେ ଚାଲ ଆମେ ଯିବୁ ବାହାରିଛୁ ଲାଲଟୁ ପାଖକୁ, ରିଷିକି ଦେଖିବାକୁ ତା ମାମୁଁକୁ, ତାପରେ ବାହାରିବୁ।
ସୋ ଗାଇଜ୍, ଆସିକି ପହଞ୍ଚିଗଲୁ ରିଷିର ପ୍ୟାରା ଆସା ଲାଲଟୁ ମାମା ପାଖକୁ। ସିଏ ତାକୁ ଦେଖିଦେଲା ମାନେ ତାଙ୍କର ଦୁଇ ଜଣ ଯାଙ୍କର ଗୋଟେ ଅଲଗା ବଣ୍ଡିଙ୍ଗ ଥାଏ, ସେ ବହୁତ ଖୁସି ହେଇଯାଏ। ସମସ୍ତଙ୍କ ଘରେ ସେଇଟା ଥିବ, ତଳ ଉପର ମାମୁଁ ଭଣଜା ଯେଉଁଗୁଡ଼ା ଥାଆନ୍ତି, ସେ ବହୁତ ଦୁଇ ଜଣଙ୍କର ଥାଏ ତାଙ୍କ ବଣ୍ଡିଙ୍ଗ। ଆଣ୍ଡ ଏବେ ଆମେ ଲାଲଟୁର, ସୋ ଏଇଠି ଆକ୍ଚୁଆଲି ଲାଲଟୁ ତାଙ୍କେ ସାଙ୍ଗ କେତେ ଜଣ ମିଶିକି ଏଇଟା ଘର, ତ ଆମେ ଘର ଭିଜିଟ୍ ଜଷ୍ଟ କରୁଛୁ।
ଏବେ ବାହାରି ପଡ଼ିଲୁ ଘରକୁ ଯିବୁ ବୋଲି। ସେଇଠି ଆକ୍ଚୁଆଲି ରହୁଛି, ପଢ଼ୁଛି ଭୁବନେଶ୍ୱରରେ। ତ ଏଇଠି ଭଡ଼ା ନେଇକି ତାଙ୍କେ ଅଛନ୍ତି 6 ଜଣ ପିଲା। ତ ସେଥିପାଇଁ ଫାଷ୍ଟ ଲାଲଟୁର ବହୁତ ପ୍ୟାରା ଲାଲଟୁ ମାମା ତାର, ତ ଭାବିଲୁ ତାକୁ ଆଗ ଦେଖିବୁ, ତାପରେ ଯିବୁ ଘରକୁ। ଯିବା ଚାଲ।
ତ ଗାଇଜ୍, ଏବେ ଭୁବନେଶ୍ୱରରୁ ବାହାରି ପଡ଼ିଲୁ। ତ ଆମର କିଛି ସପିଂ ବଗେରା ଅଛି, ତ ସେଥିପାଇଁ ଆସିଲୁ ଆମେ ଟ୍ରେଣ୍ଡ। ଯେମିତି ଦେଖିପାରୁଛନ୍ତି, ବହୁତ ବଢ଼ିଆ କଲେକ୍ସନ୍ ଥିଲା, କିଛି କିଛିଟା ବାସ୍ ସପିଂ ହେଇଛି। ତ ଚାଲନ୍ତୁ।
ତ ଏବେ ଟିକେ ଆସିଛୁ ଆମେ ଟ୍ରେଣ୍ଡକୁ କିଛି କିଣାକିଣି ପାଇଁ। ତ ଏଇଠୁ ଏବେ ବାହାରିବୁ ଆମେ, ସବୁ ହେଇଗଲାଣି, ବାସ୍ କିଛିଟା ଝଲକ ଦେଖେଇଦେଲି। ତ ଏବେ କାଉଣ୍ଟରକୁ ବାସ୍ ଯାଇଛୁ, ବିଲ୍ ହେବ, ବାହାରିବୁ ଏଇଠୁ। ତ ଚାଲ ଯିବା।